ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ଶିକ୍ଷକ ବନ୍ଧୁ, ଖେଲୋ ଇଣ୍ଡିଆର ଅପଡ଼େଟ୍ ଆସିସାରିଛି ଏବଂ ଆପଣ ଯେଉଁ ଟ୍ରେନିଂ ନେବା ବିଷୟରେ ଜାଣିଛନ୍ତି, ସେ ଟ୍ରେନିଂ ବିଷୟରେ ମଧ୍ୟ ଇ ଖେଳ ପାଠଶାଳା କୋର୍ସ ଯେଉଁଟା ପ୍ରୋଗ୍ରାମ୍, ଏଇଟା ଲଞ୍ଚ ହୋଇସାରିଛି। ଏଥିପାଇଁ ଅସିପା ତରଫରୁ ଚିଠି ମଧ୍ୟ ହୋଇସାରିଛି। ଏଇଟା ହେଉଛି ସେଇ ଚିଠି। ସେଇ ଇ ଖେଳ ପାଠଶାଳାରେ ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ ଏବଂ ଆପଣଙ୍କର ସ୍କୁଲ କେମିତି ରେଜିଷ୍ଟ୍ରେସନ ହେବ, ସେ ବିଷୟରେ ମୁଁ ଡିଟେଲ୍ସ କହିବି ଏବଂ କରିକି ମଧ୍ୟ ଦେଖେଇବି। ତେବେ ଏଇଠି କହି ରଖେ ଯେ ଏହି ଆପ୍ରେ ଇ ଖେଳ ପାଠଶାଳା କୋର୍ସ ପାଇଁ ଖେଲୋ ଇଣ୍ଡିଆରେ କେବଳ ଆମର ଯେଉଁ ପିଟି ମାନେ ଅଛନ୍ତି, ସେ ପିଟି ସେମାନେ ଏଥିରେ ରେଜିଷ୍ଟ୍ରେସନ କରିବେ। ତା ଛଡ଼ା କମ୍ୟୁନିଟି କୋଚ୍ ଯେଉଁମାନେ ଅଛନ୍ତି ସେମାନେ କରିବେ ଏବଂ ସ୍ପୋର୍ଟସ୍ ମେଣ୍ଟର ଯେଉଁମାନେ ଅଛନ୍ତି ସେମାନେ କରିବେ। ଏହି ତିନି କ୍ୟାଟାଗୋରୀର ଶିକ୍ଷକମାନେ ସେଥିରେ ରେଜିଷ୍ଟ୍ରେସନ କରିବେ ଏବଂ ସ୍କୁଲ ମଧ୍ୟ ପ୍ରଧାନ ଶିକ୍ଷକ ସ୍କୁଲକୁ ରେଜିଷ୍ଟ୍ରେସନ କରିବେ। ସେ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି ଏବଂ ତା ପୂର୍ବରୁ ମୁଁ କହି ରଖେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ତିଆରି କରୁଥିବା ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଇଠି ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ସେଇ ଚିଠିଟା, ଯେଉଁ ଲେଟରଟା ଅସିପା ତରଫରୁ ହେଇସାରିଛି, 9 ତାରିଖରେ ଆସିଛି ସମସ୍ତ ଡିଓ ଆଉ ଡିପିସି ମାନଙ୍କୁ, ଯାହାର ସବଜେକ୍ଟ ରହିଛି ଆପଣ ଦେଖନ୍ତୁ ଏଠି ଯେ launch of e Khelo Pathshala and registration of school and PT teacher। Registration of school and PT teacher, PT teacher ମାନେ ରେଜିଷ୍ଟ୍ରେସନ କରିବେ ଏବଂ ସ୍କୁଲ ମଧ୍ୟ ରେଜିଷ୍ଟ୍ରେସନ କରିବେ। ତାହେଲେ ଚିଠିଟା କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏ ଚିଠିରେ ଲେଖା ହେଇଛି, "Madam, Sir, inviting a kind reference to the subject cited above, I am to enclose herewith the letter of Sports and Youth Services Department, Government of Odisha, regarding launch of e-Pathshala and registration of school and PT teachers. You are therefore requested to kindly inform all the PETs, community coaches and sports mentors to visit the portal." ଏଇ ପୋର୍ଟାଲକୁ ଭିଜିଟ୍ କରିବା ପାଇଁ କହୁଛନ୍ତି ଏବଂ ଏଇ ପୋର୍ଟାଲରେ ଭିଜିଟ୍ କରି କ'ଣ କରିବେ ନା ଗେଟିଂ ରେଜିଷ୍ଟର୍ଡ ଦେମସେଲ୍ଭସ୍, ତାଙ୍କ ରେଜିଷ୍ଟ୍ରେସନ କରିବେ। ଏଇ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି। ତେବେ ବର୍ତ୍ତମାନ ଆମେ ଯିବା ସେଇ ଯେଉଁ ପୋର୍ଟାଲଟା ମୁଁ ଦେଖିଲି ଆପଣଙ୍କୁ, ଏଇ ଯେଉଁ ଲେଖା ହେଇଛି ଆପଣଙ୍କର schoolfitness.kheloindia.gov.in/tot/aspx। ବର୍ତ୍ତମାନ ଚାଲନ୍ତୁ ସେଇ ପୋର୍ଟାଲକୁ ଆମେ ଯିବା। ବର୍ତ୍ତମାନ ଦେଖନ୍ତୁ, ସେଇ ପୋର୍ଟାଲରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ଯେଉଁଟା ଲେଖା ହେଇଛି, ଏଇ ପୋର୍ଟାଲଟା ଆପଣଙ୍କର ଯେଉଁଟା ରହିଛି ଆପଣଙ୍କର, ଦେଖନ୍ତୁ ଏଇଟା ମୁଁ କହୁଥିଲି, ଏଇଟାକୁ ଆପଣ ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସ ତଳେ। ଏଇ ଲିଙ୍କଟା ମୁଁ ଦେଇଦେଇଛି, କେମିତି ଟଟ୍ ଡିଟେଲ୍ସ ଏଇ ପୋର୍ଟାଲକୁ ଆପଣ ଆସିବେ। ଏବଂ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଦିଆହେଇଛି ଆପଣଙ୍କର, ଦେଖନ୍ତୁ ଏଇଠି ଏଇଟା କେମିତି ଆପଣ ଲେଖା ହେଇଛି ଦେଖନ୍ତୁ ଏଇଠି, Online Khelo India e Pathshala program for PT teachers, sports coaches in various sports and disciplines। ତାହେଲେ ଏଇଠି ଆପଣଙ୍କୁ ଦିଆହେଇଛି। ତାହେଲେ ସେଇଠି ଆପଣ କେମିତି କରିବେ ନା ଏଇଠି ଦେଖନ୍ତୁ ଲେଖା ହେଇଛି details, Khelo India e Pathshala course for various sports and। ତାହେଲେ ଏଇଟା ହେଉଛି ଖେଲୋ ଇଣ୍ଡିଆ କୋର୍ସ ଏବଂ ଡେଟ୍ ଯେଉଁଟା ଦିଆହେଇଛି, କେଉଁ ଦିନ ଆରମ୍ଭ ହେବ ଏଇ ଯେଉଁ କୋର୍ସଟା, ଏଇ ଯେଉଁ ପ୍ରୋଗ୍ରାମଟା ଆରମ୍ଭ ହେବ, ଟୁ ବି ଆନାଉନ୍ସ, ଶୀଘ୍ର ଏଇଟା ଡିକ୍ଲେୟାର ହେବ, ଡେଟ୍ ଡିକ୍ଲେୟାର ହେଇନି। ପ୍ରୋଗ୍ରାମ ଡିଟେଲ୍ସ ଏଠି ଦିଆହେଇଛି ଏବଂ ଏ ପ୍ରୋଗ୍ରାମ ଡିଟେଲ୍ସ ଅଛି, ଏଇଟା ମଧ୍ୟ ଆପଣ ଦେଉଛି। ବର୍ତ୍ତମାନ ମୁଁ ଏପରେ କ୍ଲିକ୍ କରିକି ଆପଣଙ୍କୁ ସେ ଡିଟେଲ୍ସ ଦେଖାଇ ଦେଉଛି ଆପଣ କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣ ଖେଲୋ ଇଣ୍ଡିଆ ଇ ପାଠଶାଳା ଏଇ କୋର୍ସରେ କ'ଣ ଅଛି ଦେଖନ୍ତୁ ନା ଏଥିରେ ଅଛି ଭେରାଇଟି ଅଫ୍ ସ୍ପୋର୍ଟସ୍ ଅଛି। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ 70% ଆଟେଣ୍ଡାନ୍ସ ପାଇଁ ଆଉ certificate of merit getting 60 mark in the examination। ତାହେଲେ ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ହେଉଛି। 70% ଆଟେଣ୍ଡାନ୍ସ ହେଲେ ଆପଣ ପାର୍ଟିସିପେସନ୍ ସାର୍ଟିଫିକେଟ୍ ପାଇବେ ଆଉ ସାର୍ଟିଫିକେଟ୍ ମେରିଟ୍ କେତେଟା ପାଇବେ? 60% mark in examination। ଏବଂ ରେଜିଷ୍ଟ୍ରେସନ୍ ଲିଙ୍କ୍ ମଧ୍ୟ ଏଇଟା ଆପଣଙ୍କୁ ଦିଆହେଇଛି, ଯେଉଁଟାକି ମୁଁ ଖୋଲିଥିଲି ଆଗରୁ। ସେଇଠି ଯାଇକି ଆମେ ପୋର୍ଟାଲକୁ ରେଜିଷ୍ଟ୍ରେସନ୍ କରିବା ଏବଂ ଏଇଟା ତାହେଲେ ଆମେ ବର୍ତ୍ତମାନ ବ୍ୟାକ୍ କରିବା, ସେ ପଟକୁ ବ୍ୟାକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ସେଇଠି ମୁଁ ସେଇ ପୋର୍ଟାଲକୁ ଆସିଗଲି। ବର୍ତ୍ତମାନ ସେଇ ଯେଉଁଟା ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଏଇଟା ସେଇ ପୋର୍ଟାଲରେ ଏଇଠୁ ମୁଁ ଯାଇଥିଲି ଏଠିକୁ। ତାହେଲେ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ କେମିତି କରିବେ। ମାନେ ରେଜିଷ୍ଟ୍ରେସନରେ ମୁଁ କ୍ଲିକ୍ କରିବି, ଆପଣ ମଧ୍ୟ ଏଠି କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି ନା ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଏଇଟା ଖୋଲି ଯାଉଛି। କ'ଣ ଖୋଲି ଯାଉଛି ଆପଣ ଦେଖନ୍ତୁ ଏଇଠି ନା registered as a PT teacher, sports coach।
ତାହେଲେ registered as PT teacher suppose login with your Khelo India assessor ID। ତାହେଲେ ଏଇଟାକୁ ଆପଣ ଲଗ୍ଇନ୍ କେମିତି କରିବେ ନା, ଦେଖନ୍ତୁ, ଏଇଟା ଭଲକି ପଢ଼ନ୍ତୁ ଆପଣ, ମୁଁ କହି ବୁଝେଇ ଦେଉଛି। Khelo India assessor ID or email or phone number which use for Khelo India fitness assessment। ଯେଉଁଟାକି ଆପଣ ଖେଲୋ ଇଣ୍ଡିଆ ଫିଟନେସ୍ ଆସେସମେଣ୍ଟ, ଅର୍ଥାତ୍ ପ୍ରଥମ ଭିଡ଼ିଓରେ ମୁଁ ଯେଉଁଟା କରିଥିଲି ଖେଲୋ ଇଣ୍ଡିଆ ଫିଟନେସ୍ ଆସେସମେଣ୍ଟ, ଅର୍ଥାତ୍ ଯେ ଆସେସର, ସେଇ ଆସେସର ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିବେ। ସେଇଟା କରିସାରିଲା ପରେ ଏଇଠି ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆପଣ ହେଇପାରିବ। ଏଠି ୟୁଜର୍ ନେମ୍ ଅର୍ ଇମେଲ୍, ଏଇ ୟୁଜର୍ ନେମ୍ କ'ଣ ଦେବେ ନା ଆସେସର ID ବା ଇମେଲ୍। ଏଇଟା ହେଉଛି ଆସେସର ID ବା ଇମେଲ୍, ଅର୍ଥାତ୍ ଯେଉଁଥିରେ ରେଜିଷ୍ଟ୍ରେସନ୍ କରିଥିବେ ଆସେସର ID ଆପଣ ପାଇଥିବେ, କିମ୍ବା ସେଥିରେ ଯେଉଁ ଇମେଲ୍ ID ଦେଇଥିବେ, କିମ୍ବା ଯେଉଁ ଫୋନ୍ ନମ୍ବରଟା ୟୁଜ୍ କରିଥିବେ, ସେଇଟା ଏଇଠି ଆପଣ ଦେବେ। ଏଠି ଆପଣ ଦେବେ, ଦେଇ କ'ଣ କରିବେ ନା ଏଠି ତାପରେ କ୍ୟାପଚା ରହିଛି, କ୍ୟାପଚା ଦେଇକି କରିବେ। ଠିକ୍ ଅଛି। ଆଉ ଯଦି ଆପଣ ସ୍କୁଲ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇଟା ପ୍ରିନ୍ସିପାଲଟା ସିଲେକ୍ଟ କରିବେ ଏବଂ ତାହାର ମଧ୍ୟ ଆଇଡ଼ିଟା ଦେବେ, ଏଠି କରିବେ। ତେବେ ଏଇଟା ତ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରିବେ, କିନ୍ତୁ ଯଦି ଆପଣଙ୍କର ଆସେସର ID ନଥିବ, ଆସେସର ID ନଥିବ, କାହିଁକି ନା Khelo India assessor fitness app, Khelo India fitness app ଯେଉଁଥିରେ କି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ସେଇଥିରୁ ଆସେସର ID ନେବେ କିମ୍ବା ସେଇଥିରୁ ଇମେଲ୍ ID ପାଇବେ କିମ୍ବା ଯେଉଁ ଦେଇଛନ୍ତି ମୋବାଇଲ୍ ନମ୍ବର, ସେଇ ତିନିଟାରୁ ଯେକୌଣସି ଗୋଟିଏ ପାଇସାରିଲା ପରେ ଆପଣମାନେ କ'ଣ କରିବେ ନା ଏଇଠି ପାଇସାରିଲା ପରେ କହୁଛି ଆପଣମାନେ କ'ଣ କରିବେ ନା ଏଇଠି ରେଜିଷ୍ଟ୍ରେସନ୍ ସେଠି କରିବେ। ତାହେଲେ ଏଇଟା ରେଜିଷ୍ଟ୍ରେସନ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ପ୍ରଥମେ କ'ଣ କରିବେ ନା ଖେଲୋ ଇଣ୍ଡିଆ ଫିଟନେସ୍ ଏଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କରିସାରିଲା ପରେ ଆପଣ ଆସେସର ID ଗୋଟେ ପାଇବେ, ଯେଉଁଟାକି ଆପଣଙ୍କ ମେଲ୍କୁ ଯାଇଥିବ। ମୁଁ କରିଛି ଆଗରୁ ଯେଉଁ ଭିଡ଼ିଓଟି, ସେଠି ଦେଖିନେବେ, ଡେସ୍କ୍ରିପସନ୍ ବକ୍ସରେ ଅଛି ଆସେସର ID କିପରି ପାଇବେ, କେଉଁ ଲିଙ୍କ୍ କରିବେ, ସେ ଭିଡ଼ିଓରେ ଅଛି ଏବଂ ଡାଇରେକ୍ଟ ମଧ୍ୟ କେମିତି କରିବେ ତାର ଲିଙ୍କ୍ ମଧ୍ୟ ଅଛି। ସେଇଟା ପାଇସାରିଲା ପରେ ସେଇ ID ଦ୍ୱାରା ଆପଣ ଏଠି ରେଜିଷ୍ଟ୍ରେସନ୍ କରିବେ। ଓକେ, ଯେମିତି ମୁଁ କହିଲି, ଆପଣ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍କୁ ଯାଇ ସେଠି ରେଜିଷ୍ଟ୍ରେସନ୍ କରିକି ଆପଣ ପାଇପାରିବେ ଆସେସର ID। ନହେଲେ ଏଇ ଯେଉଁ ଲଗ୍ଇନ୍ ବଟନ୍ ତଳେ ମଧ୍ୟ ୟାର ଅଛି, କେମିତି ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟର ବଟନ୍ କ୍ଲିକ୍ କରି ମଧ୍ୟ କରିପାରିବେ। ତ ଏଇ ତ ଥିଲା ଆଜିର ଭିଡ଼ିଓର ରେଜିଷ୍ଟ୍ରେସନ୍। ତେବେ ମୁଁ ନେକ୍ସଟରେ ଆସେସର ID ଦ୍ୱାରା ଏଇଟାକୁ କିପରି ମୁଁ ଲଗ୍ଇନ୍ କରେଇବି, ଆସେସର ID ଦ୍ୱାରା ମୁଁ ଏଇଟାକୁ ଲଗ୍ଇନ୍ କରେଇବି, ସେଇଟା ମଧ୍ୟ ନେକ୍ସଟ ଭିଡ଼ିଓ ମୁଁ ଦେଖେଇବି। ଆଉ ଯାହା ଯାହା ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ରହୁଛି, ଧନ୍ୟବାଦ। ଶେଷରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିବେ, ଯେପରି ଏଇଟା ସମସ୍ତଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।